ଗାଁ ଭିତରେ ପଶି ମଣିଷର ରକ୍ତ ଖୋଜୁଛି। ଆଉ ଛୋଟ ଛୋଟ ଛୁଆ ଦେଖିଲେ ସେମାନଙ୍କୁ ଟାଣି ନେଇ ତଣ୍ଟି କଣା କରି ରକ୍ତ ଶୋଷି ନେଉଛି। ରକ୍ତମୁଖା ହେଇ ଗାଁ ଗାଁ ବୁଲୁଛି। ମଣିଷ ରକ୍ତର ଗନ୍ଧ ପାଇଲେ ସେମାନଙ୍କୁ ଟାଣି ନେଇ କାମୁଡ଼ି ପକାଉଛି। ରାସ୍ତା ମଝିରେ ଛୋଟ ଛୁଆ ଦେଖିଲେ ପାଗଳ ପରି ହେଉଛି। ଆଉ ତାର ମୁନିଆ ମୁନିଆ ଦାନ୍ତରେ ଛୋଟ ଛୁଆଙ୍କୁ କାମୁଡ଼ି ଲହୁ ଲୁହାଣ କରି ଗାଁ ଦାଣ୍ଡରେ ପକେଇ ଦେଉଛି। ଜଙ୍ଗଲ ଛାଡ଼ି ଏବେ ଗାଁ ଭିତରେ ପଶିଯାଇଛି ଆଉ ଗୋଟା ଗୋଟା ମଣିଷକୁ ଟାଣି ଓଟାରି ଖାଇ ଦେଉଛି। କଅଁଳିଆ କଅଁଳିଆ ଛୁଆକୁ ଦେଖିଲେ ଭିଡ଼ି ନେଇ ସେମାନଙ୍କ ରକ୍ତ ଶୋଷି ନେଉଛି। ହଁ ଦର୍ଶକ ବନ୍ଧୁ, ଗାଁ ଭିତରକୁ ପଶି ଆସି ଲୋକଙ୍କୁ ଟାଣି ନେଇ ଆଉ ତାର ମୁନିଆ ମୁନିଆ ଦାନ୍ତରେ ଗାଁ ଲୋକଙ୍କୁ କାମୁଡ଼ି କାମୁଡ଼ି ସେମାନଙ୍କୁ ଦରମରା କରିଦେଉଛି। ଗାଁର ଛୋଟ ଛୋଟ ଛୁଆଙ୍କୁ ରାସ୍ତାରୁ ଉପରକୁ ଟାଣି ନେଇ ତଣ୍ଟି କଳା କରି ରକ୍ତ ଶୋଷି ନେଉଛି। କେବଳ ସେତିକି ନୁହେଁ, ଗାଁର ମହିଳାମାନଙ୍କର ଛାତିକୁ ଚିରି ଲହୁ ଲୁହାଣ କରିଦେଉଛି ସେଇ ନରହନ୍ତା ଜୀବ। ଗାଁ ଭିତରେ ପଶି ରକ୍ତ ମୁଖା ହେଇ ବୁଲି ବୁଲି ନିଜର ଶିକାର ଖୋଜୁଛି। ଆଉ ମଣିଷର ଗନ୍ଧ ଶୁଙ୍ଘି ଶୁଙ୍ଘି ସେମାନଙ୍କୁ ଆକ୍ରମଣ କରି ସେମାନଙ୍କୁ ନିଜର ଶିକାର କରୁଛି। ଗୋଟିଏ ଗାଁର 10 ଜଣଙ୍କୁ କାମୁଡ଼ି ଲହୁ ଲୁହାଣ କରିଦେଇଥିବା ବେଳେ ଆହୁରି ଲୋକଙ୍କ ରକ୍ତ ଶୋଷିବାକୁ ଅନେଇ ବସିଥିଲା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡାଲଙ୍ଗ ଗ୍ରାମ ଅଧୀନରେ ଥିବା ମାଡ଼ିଗୁଡ଼ିଆ ସାହିରେ ଏକ ଜଙ୍ଗଲୀ ଜୀବ ପଶି ସେହି ଗାଁର 10ରୁ ଅଧିକ ଲୋକଙ୍କୁ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଇଥିବା ବେଳେ ସେହି ଗାଁର 3 ଜଣ ଶିଶୁଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା। କେବଳ ସେତିକି ନୁହେଁ, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ତା ଆଗକୁ ଯିଏ ବି ଆସୁଥିଲା ତାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିଲା। ସୂଚନା ଅନୁଯାୟୀ ଆଜି ଏକ ଶିଆଳ ଗାଁ ଭିତରକୁ ପଶି ଆସିଥିଲା। ପ୍ରଥମେ ଜଳଦାରୁ ଡାଲଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିବା ପିଲାମାନଙ୍କୁ କାମୁଡ଼ିବାରୁ ପିଲାମାନେ ଚିତ୍କାର କରିଥିଲେ। ପରେ ଗ୍ରାମବାସୀ ପିଲାଙ୍କର ଚିତ୍କାର ଶୁଣି ଦେଖିଲା ବେଳକୁ ଏକ ଜଙ୍ଗଲୀ ଶିଆଳ ଗାଁ ଭିତରେ ପଶି ଗାଁର କୁନି କୁନି ପିଲାଙ୍କୁ ଆକ୍ରମଣ କରୁଛି। ତାକୁ ଦେଖି ଗାଁ ଲୋକେ ପିଲାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ସେହି ଶିଆଳ ଗାଁର ଅନ୍ୟ ଲୋକଙ୍କୁ ମଧ୍ୟ କାମୁଡ଼ି ଦେଇଥିଲା। ତେବେ ଶିଆଳକୁ ଗାଁ ଭିତରେ ଦେଖି କୁକୁରମାନେ ଗୋଡ଼େଇବା ପରେ କିଛି ଯୁବକ ସେହି ଶିଆଳକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପରେ ଶିଆଳର ଗୋଡ଼ ବାନ୍ଧି ତାକୁ ଏକ ପିଞ୍ଜରା ଭିତରେ ବନ୍ଦୀ କରିବା ସହିତ ସ୍ଥାନୀୟ ବନ ବିଭାଗକୁ ହସ୍ତାନ୍ତର କରିଥିଲେ।
ଗ୍ରାମବାସୀ।
କ'ଣ ହେଇଛି?
ଘଟଣା ଯେ ଜଳଦାରୁ ପାଗଳା ଶିଆଳଟି ଆକ୍ରମଣ କରି ଆମର ଏପଟିକି ପଳେଇଲା ଡାଲଙ୍କୁ। ଆମ ଡାଲଙ୍ଗର ପିଲାମାନେ ଯାଉଥିଲେ ଅଙ୍ଗନବାଡ଼ିକି, ଅଙ୍ଗନବାଡ଼ିର ପିଲାମାନଙ୍କୁ ଆକ୍ରମଣ କଲା। ଜଣଙ୍କର ଦାନ୍ତ ଉପାଡ଼ି ନେଲା। ସେ ପିଲାଟି ବହୁତ ରକ୍ତାକ୍ତ ହେଇଛି, ତା ଦାନ୍ତ ଉପାଡ଼ି ନେଇଛି। ଆଉ 3 4 ଜଣ ପିଲାକୁ ଆକ୍ରମଣ କଲା। ଆକ୍ରମଣ କଲା ପରେ କୁକୁର ବି ଶିଆଳ ପଛରେ ଗୋଡ଼େଇଲେ। ତାପରେ ଯେତେବେଳେ କୁକୁରଟି ଧରି ନେଇଛି ଶିଆଳଟିକି, ଆମ ପିଲାମାନେ ମିଶିକି ଶିଆଳଟିକି ଧରିକି ବାନ୍ଧିକି ରଖିଛନ୍ତି। ଆଉ ବନ ବିଭାଗ ଆସିଲେ ଆମେ ତାକୁ ହସ୍ତକ୍ଷେପ କରିବୁ, ହ୍ୟାଣ୍ଡଓଭର କରିବୁ।
ମାନେ କେତେ ଜଣ କାମୁଡ଼ି?
ଟୋଟାଲ 12-13 ଜଣଙ୍କୁ ଆକ୍ରମଣ କରିଛି। ସ୍କୁଲ ପିଲା ମଧ୍ୟ ତା ଦେହରେ ଅଛନ୍ତି। ତା ସହିତ ଆମର ଚାଷୀ ମଧ୍ୟ ଜଣେ ଅଛନ୍ତି, ତାକୁ ମଧ୍ୟ ଚାଷ କରିବାକୁ ଯାଉଥିଲେ, ତାକୁ ମଧ୍ୟ ଆକ୍ରମଣ କରୁଛନ୍ତି। ସେ ବର୍ତ୍ତମାନ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ଅଛନ୍ତି।
ଗୋବିନ୍ଦ ବେହେରା, ମାଣିକଗଡ଼ା ସାହି। ଗୋଟେ ପାଗଳା ଶିଆଳ ଆମ ଗାଁକୁ ପଶି ଆସି ବହୁତ ସ୍କୁଲ ଅଙ୍ଗନବାଡ଼ି ପିଲାଙ୍କୁ ଖଣ୍ଡିଆ ଖବରା କରି ପକାଇଛି। ମୋ ନାତିର ଦାନ୍ତ 2ଟା ଉପାଡ଼ି ନେଇଛି, ପ୍ଲସ୍ ମୋ ବଡ଼ ପୁଅର 2ଟା ଗାଣ୍ଡି ଭିତରୁ 2 ଜଣ ମାଂସ ବଦଳାଇ ନେଇଛି। ଆଉ ପ୍ରାୟ 7-8 ଜଣ ମଣିଷକୁ ସେ ଖଣ୍ଡିଆ ଖବରା କରି ପକାଇଛି।
ଶିଆଳ କାମୁଡ଼ାରେ ଆହତ ହୋଇଥିବା ଲୋକ ସୋର ଏବଂ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗ୍ରାମବାସୀଙ୍କ ମନରେ ଏକ ଭୟର ବାତାବରଣ ଦେଖାଦେବା ସହିତ ଏହା ପୂର୍ବରୁ ଜଳଦାରେ ମଧ୍ୟ କିଛି ଲୋକଙ୍କୁ ଶିଆଳ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ରିପୋର୍ଟ ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.